ଗାଈଗୋରୁଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯୁବକ ଦେଇଛନ୍ତି ଧାରଣା। ଏ କୌଣସି ଗୁହାଳ ନୁହେଁ, ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ, ଯିଏକି ଏସ୍ଏଚ୍ଜି ଗ୍ରୁପ୍ ତାଙ୍କର ଗୁହାଳ ଘର ଭାଙ୍ଗିଦେବାରୁ ଗାଈଗୋରୁଙ୍କୁ ଧରି ଏବେ ପ୍ରତିବାଦ କରୁଛନ୍ତି। ବିନା ନୋଟିସରେ ଗୁହାଳ ଭାଙ୍ଗିବା ପ୍ରତିବାଦରେ ଜଣେ ଯୁବକ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯୁବକ ଜଣକ ହେଉଛନ୍ତି ଲୋଇସିଂହା ବ୍ଲକ ଅଧୀନସ୍ଥ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀକଟା ଗ୍ରାମ ନିବାସୀ ପଞ୍ଚାନନ ପଶାୟତ।
ଆଜ୍ଞା, ମୋର୍ ନାଁ ପଞ୍ଚାନନ କବାଟ, ମୋର୍ ଗାଁ ହଉଛି ରାଣୀକଟା ପଞ୍ଚାୟତ ପିପି। ଆଜ୍ଞା ଦେଖୁନ୍, ରୋଡ ଅଛି ଆଜ୍ଞା, ରୋଡର ତାର ତଲେ ଟିକେ ମେଲା ଅଛି, ଯେନ୍ଟାକି ସେଇଟା ବି ରୋଡ ଆଜ୍ଞା। କୌଣସି ପ୍ରକାର ଗୋଚର ଜମି ନାଇଁ ସେ କି ଅନାବାଦୀ ଜମି ନାଇଁ ସେ କି ଆବାଦୀ ଜମି ନାଇଁ ସେ କି ପତିତ ଜମି ନାଇଁ ସେ କି କ୍ଲବ ଘରର ରାସ୍ତା ବି ନାଇଁ ସେ, ସେଟା ହଉଛି ସଡ଼କର ରାସ୍ତାର ଜମିନ ଆଜ୍ଞା। ସେ ରାସ୍ତା ପଛାଡ଼େ ଅଛି ଆମର ରତି ପ୍ଲଟ, ଯେନ୍ଟାକି ଆମେ ଯା ଆସ କରୁଥିନୁ, କିନ୍ତୁ ସେ ଯେନ୍ ରାସ୍ତା ଅଛି ସେ ରାସ୍ତାକେ ତାର ବାଡ଼ା ଦେଇ ଦେଇଛନ୍, ଯେନ୍ଟାକି ଆମେ ନିଜ ରତି ପ୍ଲଟ୍କେ ଆମେ ଯେ ନାଇଁ ପାରବାର୍ ଆଜ୍ଞା। ଆଜ୍ଞା, ବିଜୁ ପ୍ରଧାନ ଯେନ୍ଟାକି ନାୟକ ସରପଞ୍ଚଙ୍କ ନେତୃତ୍ୱରେ ସବୁ ଏସ୍ଏଚ୍ଜି ଗ୍ରୁପ ଆଇଲେ ସେଇଟା କାମ କରିଛନ୍ ଆଜ୍ଞା। ଆମେ ବାର ବାର ରିକ୍ୱେଷ୍ଟ କରୁଥିନୁ, ସେଇଟା ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, କିନ୍ତୁ ସେମାନେ କହୁଛନ୍ କିଏ ବୁଝେ ପାଠାଗାର କରମୁ, କିଏ ବୁଝେ କାଣା କରମୁ, କିନ୍ତୁ ସରକାର ଆସିକିରି ସେଇଟା ଜମି ଅଧିଗ୍ରହଣ କରବାର କଥା। ଆଉ ସେମାନେ ଏସ୍ଏଚ୍ଜି ଗ୍ରୁପକେ ତ କେହି ପାୱାର ନାଇଁ ଦେଇ ଆଜ୍ଞା। ସେମାନେ ସରକାର ଯେହେତୁ ତାହାର ଜମି ନାଇଁ, ସେଟା ଗୋଚର ଜମି ଥିଲେ ବି ହଁ କରତି ଆଜ୍ଞା। ସେଟା ଗୋଟେ ରାସ୍ତା ଏନେ ବାର ବାର ଏନେ ଶତ୍ରୁତା ଆକ୍ରୋଶ ହିସାବେ କରୁଛନ୍, ଏନ୍ତା ମତେ ଯାହା ଲାଗୁଛେ। କାଁ ଲାଗି।
ପଞ୍ଚାନନଙ୍କ ଅଭିଯୋଗ କରିଛନ୍ତି, ଗତ ମାସ ମାର୍ଚ୍ଚ 3 ତାରିଖରେ ବିନା କୌଣସି ସରକାରୀ ନୋଟିସରେ ନାୟବ ସରପଞ୍ଚ ବିଜୁ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଦଖଲ କରିବା ସହିତ ତାଙ୍କର ଗୁହାଳ ଘର ଭାଙ୍ଗିଦେଇ ଆଉ ତାଙ୍କ ଖାଇବା ସାମଗ୍ରୀ ଜିନିଷପତ୍ର ଫୋପାଡ଼ି ଦେଇଥିଲେ। ଶ୍ରୀ ପଶାୟତଙ୍କ କହିବା ଅନୁଯାୟୀ, ସେମାନଙ୍କ ଅନୁପସ୍ଥିତିରେ ଜେସିବି ଦ୍ୱାରା ଗୁହାଳ ଭଙ୍ଗାଯାଇ ସଡ଼କ ରାସ୍ତାକୁ ତାରବାଡ଼ ଦ୍ୱାରା ବନ୍ଦ କରିଦିଆଯାଇଛି। ସେମାନଙ୍କ ଦଖଲ ଘରବାଡ଼ି ଜମିକୁ ମଧ୍ୟ ତାରବାଡ଼ ଦ୍ୱାରା ଘେରାଯାଇଛି। ତେବେ ଏହି ଘେରାଯାଇଥିବା ତାରବାଡ଼ ତୁରନ୍ତ ହଟାଯିବା ସହ ଭଙ୍ଗାଯାଇଥିବା ଗୁହାଳ ଘର ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ ଗାଈ ଗୁହାଳ ପ୍ରଦାନ କରାଯିବା ପାଇଁ ଶ୍ରୀ ପଶାୟତ ଦାବି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଶ୍ରୀ ପଶାୟତ ନିଜ ଧାରଣାସ୍ଥଳରୁ ତାଙ୍କ ଗୁହାଳର ଗାଈଗୋରୁଙ୍କୁ ମଧ୍ୟ ବାନ୍ଧିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ମଧ୍ୟ ଶ୍ରୀ ପଶାୟତ ଗଣମାଧ୍ୟମକୁ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।